ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲା ବିଜେଡ଼ି ସରକାର। ଆଉ ବିଜେଡ଼ି ସରକାର ସମୟରେ ଓଡ଼ିଶାରେ କ'ଣ ଲାଭ ହେଇଛି, କ'ଣ କ୍ଷତି ହେଇଛି, ଏ କଥା ଓଡ଼ିଶାବାସୀ ଆପଣମାନେ ସମସ୍ତଙ୍କୁ ଆଦି ଜାଣିଛନ୍ତି, ଶୁଣିଛନ୍ତି। କଥା ହେଉଛି, ଏଇ ଯେଉଁ ଭି.କେ. ପାଣ୍ଡିଆନ, ଆଜି ଯାହା ଆମେ କହୁନେ, ଆମେ କିଛି କହୁନେ, ଆମେ ଯାହା ଶୁଣୁଛେ, ଆମେ ଯାହା ଦେଖୁଛେ, ସୋସିଆଲ ମିଡ଼ିଆରେ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଭି.କେ. ପାଣ୍ଡିଆନ, ଭି.କେ. ପାଣ୍ଡିଆନ, ଭି.କେ. ପାଣ୍ଡିଆନ। ଆଜି ଏ ଦଳ ଟିକେ ଛିନ୍ନ ବିଚ୍ଛିନ୍ନ ହେଇଛି, ଦଳଟି ନଷ୍ଟ ଭ୍ରଷ୍ଟ ହେଇଯାଇଛି କେବଳ ଗୋଟିଏ ଲୋକ ପାଇଁ। ଆଉ ଏ କଥା ଏବେ ସବୁ ବୁଝି ସାରିଲେଣି ବିଜେଡ଼ିରେ ଯେଉଁମାନେ ବରିଷ୍ଠ ନେତା, ଯେଉଁମାନେ ଖୁଣ୍ଟ, ଯେଉଁମାନେ ମେରୁଦଣ୍ଡ, ସେମାନେ ସବୁ ଏବେ ବୁଝୁଛନ୍ତି ଆଉ ବୁଝେଇକି ପସ୍ତେଇ ବି ହେଉଛନ୍ତି, ଭୁଲ ହେଇଗଲା। ଭୁଲ ରହିଲା କେଉଁଠି? ପ୍ରକୃତରେ ଆମର କିଛି ଭୁଲ ଥିଲା ନା ଭି.କେ. ପାଣ୍ଡିଆନକୁ ଦଳ ପୂରେଇ ଆମର କିଛି ଭୁଲ ରହିଗଲା? କଥାକୁ ତର୍ଜମା କଲେ ସବୁ ସରିଯାଇଛି। ଆଉ ବିଜେଡ଼ି ଦଳ ବର୍ତ୍ତମାନ 2 ଫାଳ ନୁହେଁ, 3 ଫାଳ ନୁହେଁ, 6 ଫାଳ ନୁହେଁ, 10 ଫାଳ। ଆଉ ଏ ବିଜେଡ଼ିର କିଛି ନେତାମାନେ ବାହାରି ପୁଣି ଭାବିଲେଣି, ଆମେ କରିବୁ ଆଞ୍ଚଳିକ ଦଳ, ଆମେ ଏ ବିଜୁ ବାବୁଙ୍କ ନାଁକୁ ସାକାର କରିବୁ, ବିଜୁ ପଟ୍ଟନାୟକଙ୍କ ଅମର ଆତ୍ମାକୁ ଆମେ କେମିତି ଠିକ୍ ସମୟରେ ଠିକ୍ ସବୁ ରୂପାୟିତ କରିପାରିବୁ, ଏ ପ୍ରକାର ଆମେ ପ୍ରୟାସ କରିପାରିବୁ। ଇଏ ବି କିଛି ଅଣ୍ଟା ଭିଡ଼ିଲେଣି। କିନ୍ତୁ ତା ଭିତରେ ଆଉ କିଛି ବିଜେଡ଼ି ନେତାମାନେ ମଧ୍ୟ ମନ ପାଞ୍ଚିଲେଣି। ଏବେ ମୋକିମ ବାବୁ ଯିଏକି କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି, ତାଙ୍କ ସାଙ୍ଗରେ ଆମେ ସାଲିସ ହେଇ ଆଉ ଗୋଟିଏ ନୂଆ ଦଳ ଗଠନ କରିବୁ। କିନ୍ତୁ କଥା ହେଉଛି, ଯେଉଁ ବିଜେଡ଼ି ଦଳ ବିଜୁ ପଟ୍ଟନାୟକଙ୍କ ନାମରେ ନାମାଙ୍କିତ ହେଇଥିଲା ଏବଂ ବହୁତ ସ୍ୱପ୍ନ ଥିଲା ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା, ଲୋକମାନଙ୍କ ସମାଜ ସେବା କରିବା, କିନ୍ତୁ ସିଏ ଆଜି ଗଲା କେଉଁଠି? ଆଉ ସବୁ ଚୁରମାର କରିଦେଲେ ଭି.କେ. ପାଣ୍ଡିଆନ। ଏବେ କିନ୍ତୁ ନେତାମାନେ ବୁଝି ସାରିଲେଣି, ଏବେ ଲୋକ ବୁଝି ସାରିଲେଣି, ଲୋକ ଜାଣି ସାରିଲେଣି, ଇଏ ଯେଉଁ ଏକଛତ୍ରବାଦ, ଏକଚାଟିଆ କାରବାର ଆଉ ଆମେ ବରଦାସ୍ତ କରିବୁ ନାହିଁ। ଏବେଠୁ ଆମେ ସଜାଗ ହେଇଯିବୁ, ଏବେଠୁ ଆମେ ନିରନ୍ତର ହେଇଯିବୁ, ଆମେ ତାଙ୍କ କଥା ମାନିବୁ ନାହିଁ। ଆଉ ସିଏ ଯଦି ଦଳର ପ୍ରମୁଖ ଦାୟିତ୍ୱ ନିଅନ୍ତି ବା ତାଙ୍କ ସ୍ତ୍ରୀ ସୁଜାତା ଯଦି ଦଳ ଦାୟିତ୍ୱ ନିଅନ୍ତି, ତାହେଲେ ଆମେ ବିଜେଡ଼ି ରହିବୁ ନାହିଁ, ନାହିଁ, ନାହିଁ। ଏ ପ୍ରକାର ହୁଙ୍କାର ଦେଲେଣି ବିଜେଡ଼ିର ତୁଙ୍ଗ ନେତାମାନେ। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟିଏ କଥା ଆପଣ ବିଚାରକୁ ନିଅନ୍ତୁ। ଯେତେବେଳେ ଭି.କେ. ପାଣ୍ଡିଆନ ଆସିଥିଲେ, ସେତେବେଳେ ଦଳ ଅବସ୍ଥା କ'ଣ ଥିଲା ଆଉ ବର୍ତ୍ତମାନ ଦଳ ଅବସ୍ଥା କ'ଣ ଅଛି, ଥରେ ଚିନ୍ତା କରି ଦେଖନ୍ତୁ। 24 ବର୍ଷ ସରକାର କଲା, ଗୋଟେ ଆଞ୍ଚଳିକ ଦଳ ଛୋଟିଆ କଥା ନୁହେଁ। ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ, ନବୀନ ବାବୁଙ୍କୁ ଭଲ ପାଇଲେ, ଶଙ୍ଖ ଚିହ୍ନକୁ ଭଲ ପାଇଲେ, ଲୋକମାନେ ଭୋଟ ପରେ ଭୋଟ ଦେଇ ଚାଲିଲେ, ଏକ ମାନେ ନିରଙ୍କୁଶ ଭାବରେ ବିଜେଡ଼ି ସରକାର କଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେବେଠୁ ଭି.କେ. ପାଣ୍ଡିଆନ ଆସିଲେ, ସେବେଠୁ ଦଳ ନଷ୍ଟ ଭ୍ରଷ୍ଟ ହେଲା। କାହାକୁ କୋଣଠେସା କଲେ, କାହାକୁ ସସ୍ପେଣ୍ଡ କଲେ, କାହାକୁ ବାହାର କଲେ, ଏମିତି ବହୁତ ସାରି କଥା ହେଲା। ଆଉ ଯେଉଁ କଥା ଗୁଡ଼ିକ ଏବେ ହାଟରେ ଆଉ ପଦାରେ ଗଡ଼ୁଛି। ଆଉ ସେଇଥିପାଇଁ ଦଳ କେବେ ଉଧେଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ଭି.କେ. ପାଣ୍ଡିଆନ ଦଳରେ ଅଛନ୍ତି। Bureau report, Grand Digital Live.